କାକୁଡ଼ି, ଡାଳିମ୍ବ ଆଉ ନଡ଼ିଆ କୋରା ହେଇଛି, ଅଙ୍ଗୁର, କାଜୁ, ଆମ୍ବ, ଗୋଲମରିଚ ଆଉ ଗୁଜୁରାତି ଗୁଣ୍ଡ, ସେଉ, ଛେନା। ଆଉ ଇଏ ହେଲା ବେଲ ଚଟଣି ପଣା। ଆଉ ଇଏ ହେଲା ଗୁଡ଼। ଇଏ ହେଲା ଛତୁଆ।
ତିଆରି କରିବା ମ୍ୟାଡ଼ାମ।
ମତେ ଆସେନି। ମାମା, ଆସ।
ଫାଷ୍ଟ ନଡ଼ିଆ ତଳେ, ଥାଳିଟା ତଳେ ଥୋଇ।
ଆଉ ପଡ଼ିବ।
ହୁଁ, ସେଇଠୁ ପକା। ପକା, ସବୁ ପକା।
କଦଳୀ ପକେଇଲେ, ଦେନ୍ ଆମେ କାକୁଡ଼ି, ଏଇଟା ଡାଳିମ୍ବ ପକେଇବା ଏବେ। ଅଙ୍ଗୁର, ଏବେ ଆମ୍ବ ପକେଇବା।
କାଜୁ କଣ ଗୋଟା କାଜୁ ପଡ଼ିଛି ନା କଣ?
ଏବେ ଛେନା ପକେଇବା। ଏବେ ଆମେ ଛତୁଆ ପକେଇବା। ଏବେ ଆମେ ଗୁଡ଼ ପକେଇବା।
ବାସ୍ ବାସ୍।
ଏବେ ଲାଷ୍ଟକୁ ଆମେ ଏଇଟା ଗୋଲମରିଚ, ଗୁଜୁରାତି ଗୁଣ୍ଡ। ଏବେ ଆମେ ଆକୁ ମିକ୍ସ କରିବା।
ୟା ଦେହରେ କ୍ଷୀର ପକଉନୁ ନା କ୍ଷୀର ନାହିଁ?
କ୍ଷୀର।
ଆଉ ଟିକେ ପାଣି ଦେଲୁନି ନା ସେତିକି ହେଇଯିବ।
କ୍ଷୀର ପଡ଼ିବନି।
ଏ ସେଇଠି ଜାଣୁ କାଟିନି।
ଏଇଥିରେ ଦେଲୁ। ଭଲ ଭାବରେ ମିକ୍ସ କରିବା। ଏବେ ଆମେ ଏଥିରେ କ୍ଷୀର ଆଡ଼୍ କରିବା।
ପାଣି ବଦଳରେ କ୍ଷୀର ଦେଉଛି।
କ୍ଷୀର ଥଣ୍ଡା ହେଇଛି।
ବରଫ ଦିଟା ଖଣ୍ଡେ ପକେଇବୁ।
ନା ମୋ।
ଥଣ୍ଡାଳିଆରେ।
ଥଣ୍ଡା ଏମିତିରେ ହେଉଛି, କ୍ଷୀର ପଡ଼ିଛି ବୋଲି। ହଁ।
ହାତଟା କର।
ବେଲ ପଣା ହେଇଗଲା ତିଆରି। ହେଇଗଲା ଖଣ୍ଡ ଖଣ୍ଡ ବେଲ ପଣା। ଥାଉ, ସେଇଠି ରଖ, ଗ୍ଲାସ୍ ଦେହରେ ରଖ, ଯେଉଁ ଥାଳି ଦେହରେ ରଖ, ଥାଳି ଦେହରେ ରଖ, ଆଉ ଇଏ ହେବନି।